କଟକ ଚଣ୍ଡୀ ମନ୍ଦିର ପରିଦର୍ଶନରେ ଆସି ମା କଟକ ଚଣ୍ଡୀଙ୍କୁ ଦର୍ଶନ କଲେ ବାଚସ୍ପତି ସୁରମା ପାଢୀ। ଚଣ୍ଡୀ ମନ୍ଦିରରେ ସ୍ୱତନ୍ତ୍ର ଭାବେ ପୂଜାପାଠ କରିବା ସହ ମନ୍ଦିର ପ୍ରାଙ୍ଗଣରେ ଥିବା ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ମନ୍ଦିର ଡାଏରୀରେ ଦସ୍ତଖତ କରିଥିଲେ ବାଚସ୍ପତି। ଏହି ଅବସରରେ କଟକ ଚଣ୍ଡୀଙ୍କ ଏକ ଫଟୋଚିତ୍ର ବାଚସ୍ପତିଙ୍କୁ ଉପହାର ଦିଆଯାଇଥିଲା। ଏହାପରେ ସାରଳା ଭବନରେ ଆୟୋଜିତ ବୈଷ୍ଣବ ସମ୍ମିଳନୀରେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢୀ। ଚଣ୍ଡୀ ମନ୍ଦିରରେ ଦର୍ଶନ କରିବା ପରେ ବାଚସ୍ପତି ଖୁସି ପ୍ରକାଶ କରିବା ସହ ମାଙ୍କ କୃପାଭିକ୍ଷା କରିଥିବା କହିଛନ୍ତି।
ଓଡ଼ିଶାର ବାଚସ୍ପତି ଦାୟିତ୍ୱ ନେବା ପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲି ଏବଂ ଯେତେବେଳେ କଟକ ଗୋଟେ କାର୍ଯ୍ୟକ୍ରମରେ ଆସିବାର ସୁଯୋଗ ହେଲା, ଏବେ ବର୍ତ୍ତମାନ ମୁଁ ସାରଳା ଭବନକୁ ଯିବି, ଗୋଟେ କାର୍ଯ୍ୟକ୍ରମ ଅଛି। ଯିବା ପୂର୍ବରୁ ନିଶ୍ଚିତ ଭାବରେ ପୀଠାଧିଷ୍ଠା ଗ୍ରାମଦେବତୀ ମା କଟକଚଣ୍ଡୀଙ୍କର ଅନୁମତି ଏବଂ କୃପା ଭିକ୍ଷା କରି କାର୍ଯ୍ୟକ୍ରମ ଆରମ୍ଭ କରିବି ବୋଲି ମନରେ ଆସିଲା। ତେଣୁ ମାଆଙ୍କ ଦର୍ଶନ କଲି। ମୁଁ ଆଜି ମାଆଙ୍କ ଦର୍ଶନ କରି କୃତାର୍ଥ ହେଇଛି। 4.5 କୋଟି ଓଡ଼ିଆଙ୍କର ଉପରେ ମାଆଙ୍କର ସଦା ଶୁଭ ଆଶୀର୍ବାଦ ରହୁ, ଏତିକି କାମନା କରୁଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।